କରୋନାକୁ ନେଇ ପୁଣି ସତର୍କ କରାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ସତର୍କ ରହିବାକୁ କହିଛନ୍ତି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅତିରିକ୍ତ ମୁଖ୍ୟ ସଚିବ, ପ୍ରଧାନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଚିଠିରେ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ପାଞ୍ଚଟି କଥା ଉପରେ ଧ୍ୟାନ ଦେବାକୁ କହିଛନ୍ତି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଏବଂ କୋଭିଡ ନିୟମ ମାନି ଚଳିବା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚିଠିରେ କୁହାଯାଇଛି। ନୂଆ କରୋନା ପ୍ରଜାତି ବିଷୟରେ ଅଧିକ ସୂଚନା ପାଇଁ ଇନସାକ୍ର ନେଟୱାର୍କକୁ ପର୍ଯ୍ୟାପ୍ତ ମାତ୍ରାରେ ନମୁନା ପଠାଇବାକୁ କୁହାଯାଇଛି। ଏଥିସହିତ ଜିନୋମ୍ ସିକ୍ୱେନ୍ସିଂ ଉପରେ ଜୋର ଦେବାକୁ ଏବଂ କୋଭିଡ ସ୍ଥିତି ଉପରେ ନଜର ରଖିବାକୁ କହିଛି କେନ୍ଦ୍ର। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକମାନଙ୍କୁ ମାସ୍କ ପିନ୍ଧିବା, ଗହଳି ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଚୀନ, ଇସ୍ରାଏଲ, ଦକ୍ଷିଣ କୋରିଆ, ହଂକଂ, ସିଙ୍ଗାପୁର ପରି ଦେଶରେ ସଂକ୍ରମଣ ବଢ଼ୁଛି। ଏପରିକି ଭାରତର ଏହା ଏବେ ଚିନ୍ତା ବି ବଢ଼ାଇଛି। ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବି ହୋଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତ ଏପଟେ ଯେଉଁ ସୂଚନା ରହୁଛି ଯେ କରୋନାକୁ ନେଇ ପୁଣି ସତର୍କ କରାଉଛନ୍ତି କେନ୍ଦ୍ର ସରକାର। କିଛି ଦିନ ସଂଖ୍ୟା କମିବା ପରେ ଯେହେତୁ ଇସ୍ରାଏଲ, ଚୀନ, କୋରିଆ, ହଂକଂ, ସିଙ୍ଗାପୁର ପରି ଦେଶରେ ସଂକ୍ରମଣ ବଢ଼ୁଛି, ଠିକ୍ ସେତିକି ବେଳେ ଭାରତର ପ୍ରତ୍ୟେକଟି ରାଜ୍ୟକୁ ମଧ୍ୟ ଏନେଇ ସତର୍କ କରାଯାଇଛି।